ଏକତା ଦୌଡ଼ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ ଏକତା ଦୌଡ଼ରେ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼ ଚାଲିଛି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଲୌହ ମାନବଙ୍କର 150ତମ ଜୟନ୍ତୀ ଅବସରରେ ଇଏ ଗଣଦୌଡ଼ କରାଯାଉଛି ଏବଂ ତା ସହିତ ନିଶାମୁକ୍ତ ରାଜ୍ୟ, ସ୍ୱଦେଶୀ ଚିନ୍ତାଧାରା, ଏକତା ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ବାର୍ତ୍ତା ଦେଉଛି ଏହି ଗଣଦୌଡ଼। ଏବଂ ଭୁବନେଶ୍ୱର ଏହି କଳିଙ୍ଗ ଷ୍ଟାଡିୟମର ଏହି ଗଣଦୌଡ଼ର ଆୟୋଜନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସେଥିରେ ସାମିଲ ହେଉଛନ୍ତି ଏବଂ ଦୌଡ଼ୁଛନ୍ତି ଏବଂ ସେ ଗୋଟେ ବାର୍ତ୍ତା ଦେଉଛନ୍ତି। ତାଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର। ତ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ଯେଉଁଭଳି ଭାବରେ କେବଳ ଯେ ଓଡ଼ିଶାରେ ନୁହଁ, ସାରା ଦେଶରେ ଆୟୋଜନ କରାଯାଉଛି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁଭଳି ଭାବରେ ଏକତାରେ ତାଙ୍କର ଯେଉଁ ହାତ ଥିଲା ଏବଂ ଯେଉଁଭଳି ଭାବରେ ଭାରତକୁ ଏକଜୁଟ କରିବାରେ ତାଙ୍କର ହାତ ଥିଲା, ସେଇ ତାର ଯେଉଁ ମେସେଜକୁ ନେଇକି। ଏବଂ ବଡ଼ କଥା ହେଉଛି ନିଶାମୁକ୍ତ ରାଜ୍ୟ ଏବଂ ସ୍ୱଦେଶୀ ଚିନ୍ତାଧାରା, ଏକତା ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ବାର୍ତ୍ତା ଦେଉଛି ଏହି ଗଣଦୌଡ଼। ଯେଉଁଭଳି ଭାବରେ ସର୍ଦ୍ଦାର ପଟେଲ ମଧ୍ୟ ସେଇ ବାର୍ତ୍ତା ଦେଇଥିଲେ, ଆତ୍ମନିର୍ଭର ଭାରତ କଥା କହିଥିଲେ ଏବଂ ଏକତାର ଭାରତ କଥା କହିଥିଲେ। ଯେଉଁଭଳି ଭାବରେ ଅନେକ ରାଜ୍ୟ ଥିଲା ତାକୁ ଏକଜୁଟ କରିବା ପାଇଁ, ଅନେକ ଆମେ କହିପାରିବା କି ଯେଉଁ ଟେରିଟୋରି ଥିଲା ତାକୁ ଏକଜୁଟ କରିବା ପାଇଁ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଯେଉଁ ଅବଦାନ ଥିଲା, ସେଇ ତାକୁ ମଧ୍ୟ ଆଜି ଏଥିରେ ମେସେଜ ଦିଆଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି କି ଯେଉଁଭଳି ଭାବରେ ନିଶାମୁକ୍ତ ରାଜ୍ୟ, ସ୍ୱଦେଶୀ ଚିନ୍ତାଧାରା, ଏକତା ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ବାର୍ତ୍ତା ଦେଉଛି ଏହି ଗଣଦୌଡ଼। ଆପଣ ଦେଖିପାରୁଥିବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖରେ ଏହି ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଥିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଏହି ଏକତା ଦୌଡ଼ କରାଯାଉଛି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀରେ ଆଜି କଳିଙ୍ଗ ଷ୍ଟାଡିୟମରେ ଗଣଦୌଡ଼ ଆୟୋଜନ କରାଯାଉଛି ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ରହିଛି ଏବଂ ତାଙ୍କର ଯେଉଁ ଅବଦାନ ରହିଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର, ସେ ଅବଦାନ ପାଇଁ ଏହି ଏକତା ଦୌଡ଼ କରାଯାଉଛି ଏବଂ ବଡ଼ ମେସେଜ ଦିଆଯାଇଛି କି ଆତ୍ମନିର୍ଭର ଭାରତ କେମିତି କରାଯିବ ଏବଂ ଏକତାର କେମିତି ନୂଆ ମେସେଜ ଦିଆଯାଇଛି। ଆପଣ ଏହି ଚିତ୍ର ଦେଖିପାରୁଥିବେ। ରାଷ୍ଟ୍ରୀୟ ଏକତା ଦିବସରେ ଆମେ କହିପାରିବା କି ଷ୍ଟାଚ୍ୟୁ ଅଫ୍ ୟୁନିଟି କରାଯାଇଥିଲା ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ମୃତିରେ, ଯେଉଁଭଳି ଭାବରେ ଯାହାକି ବିଶ୍ୱର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ, ୱାର୍ଲଡ ଟଲେଷ୍ଟ ଆମେ କହିପାରିବା। ଏବଂ ସେଇଭଳି ଭାବରେ ଆଜି ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଗଣଦୌଡ଼ କରାଯାଉଛି। କେବଳ ଯେ ଭୁବନେଶ୍ୱରରେ ନୁହଁ, ସାରା ଦେଶରେ ଏହି ଗଣଦୌଡ଼ କରାଯାଉଛି ଏବଂ ବଲ୍ଲଭଭାଇ ପଟେଲଙ୍କର ସେ ସ୍ମୃତିକୁ ବନ୍ଦନା କରାଯାଉଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ମେସେଜ ଥିଲା, ସେଇ ତାକୁ ଆଗକୁ ବଢ଼ିବା ପାଇଁ ଆମେ କହିପାରିବା କି ଏସବୁ ଏଇ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏ କଳିଙ୍ଗ ଷ୍ଟାଡିୟମର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ କି ନିଜେ ମୁଖ୍ୟମନ୍ତ୍ରୀ ସେ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ସେ ରାଷ୍ଟ୍ରୀୟ ଏକତା ଦୌଡ଼ରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ ବାର୍ତ୍ତା ଯେଉଁ ଦେଇଛନ୍ତି, ଆତ୍ମନିର୍ଭର ଭାରତର ବାର୍ତ୍ତା ସେ ଦେଇଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ମେସେଜ ଦେଇଥିଲେ ସେଇ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ଦେଇଥିଲେ କି ଯେଉଁଭଳି ଭାବରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଯେଉଁ ଅବଦାନ ରହିଛି ଭାରତୀୟ ଇତିହାସରେ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଏବଂ ତାପରେ ଭାରତକୁ ଏକଜୁଟ କରିବାରେ ସବୁଠାରୁ ବଡ଼ ତାଙ୍କର ଯେଉଁ ଆମେ କହିପାରିବା କି ଅବଦାନ ରହିଛି ଭାରତ ପ୍ରତି, କି ଭାରତର ଯେଉଁ ଅନେକ ରାଜ୍ୟ ଥିଲା ତାକୁ ଏକଜୁଟ କରିବାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ନୀତି ଥିଲା, ଯେଉଁ ଅନେକ ରାଜ୍ୟଗୁଡ଼ିକ ଥିଲେ ସେମାନେ କି ଭାରତର ଅଲଗା ହେବା ପାଇଁ ମଧ୍ୟ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ଏକଜୁଟ କରିବାରେ ତାଙ୍କର ଯେଉଁ ହାତ ଥିଲା ଏବଂ ଏକତାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ତ ତାଙ୍କୁ ଯେଉଁଭଳି ଭାବରେ ଆମେ କହିପାରିବା କି ଇଏ ଚିତ୍ର ଆପଣ ଦେଖିପାରୁଥିବେ ଭୁବନେଶ୍ୱରରୁ ଲାଇଭ୍। ସ୍ୱାଧୀନତା ସମୟରେ ବିନା ରକ୍ତପାତରେ ଯେଉଁ ଭାରତର ପ୍ରାୟ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଏକାଠି କରିବାରେ ବଲ୍ଲଭଭାଇ ପଟେଲଙ୍କ ଅବଦାନ ନିମିତ୍ତ ମାତ୍ର ତାଙ୍କୁ ଲୌହ ମାନବ ଉପାଧି ମିଳିଥିଲା। ସେ ଲୌହ ମାନବ କୌଣସି ରକ୍ତପାତ ହୋଇନଥିଲା ଏବଂ ଯେଉଁଭଳି ଭାବରେ ଅନେକ ଦେଶୀୟ ରାଜ୍ୟଗୁଡ଼ିକୁ ଏକତା ସହିତ ବାନ୍ଧି ରଖିଥିଲେ ଏବଂ ତାଙ୍କ ସ୍ମୃତିରେ 2014 ମସିହାରୁ ପ୍ରତିବର୍ଷ ତାଙ୍କର ଜନ୍ମତିଥି 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ପାଳନ କରାଯାଉଛି। ଏବଂ ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଉଛି। ରାଜ୍ୟରେ ଅନେକ ସମସ୍ତ ଜିଲ୍ଲାରେ ଏବଂ ସେପଟେ ଦେଶରେ ମଧ୍ୟ ସବୁ ଜାଗାରେ ଇଏ ଏକତା ଦୌଡ଼ କରାଯାଉଛି। ଏବଂ ଭାରତର ଗୃହ ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ପାଇଁ ସରକାରୀ ବିବୃତ୍ତିରେ କୁହାଯାଇଛି, ଜାତୀୟ ଏକତା ଦିବସ ହେଉଛି ଆମ ଦେଶର ଅନ୍ତର୍ନିହିତ ଶକ୍ତିକୁ ସ୍ଥିରତା ସହିତ ପୁନଃ ସଂଯୋଗ କରିବାର ସୁଯୋଗ ଏବଂ ପୁଣି ଆମ ଦେଶରେ ଏକତା ତଥା ଅଖଣ୍ଡତା ପ୍ରତି ପ୍ରକୃତ ତଥା ସମ୍ଭାବ୍ୟ ବିପଦର ସାମ୍ନା କରିବାକୁ ସାହସ ଯୋଗାଇବାକୁ ପଡ଼ିବ। କାରଣ ଏବେ ମଧ୍ୟ ଭାରତର ଯେଉଁଭଳି ଭାବରେ ଶତ୍ରୁ ଦେଶଗୁଡ଼ିକ ଚାରିଆଡ଼େ ରହିଛନ୍ତି, ସେ ଭିତରେ ମଧ୍ୟ ଏକତାର କେମିତି ରହିବା ପାଇଁ ପଡ଼ିବ ଏବଂ ସେ ଚିତ୍ରର ଏବଂ ସେ ଆଧାର ରହିଛି। ଏବଂ ଆଜି ସେ ସ୍ୱାଧୀନତା ସମୟରେ ଯେଉଁ ବିନା ରକ୍ତପାତରେ ଯେମିତି ଭାରତକୁ ଏକଜୁଟ କରିଥିଲେ ସର୍ଦ୍ଦାର ପଟେଲ, ଏବେ ମଧ୍ୟ ସେମିତି ଭାରତକୁ ଏକଜୁଟ ହୋଇ ରହିବା ପାଇଁ ପଡ଼ିବ ଏବଂ ସେଇ ବାର୍ତ୍ତା ଆଜି ଦିଆଯାଇଛି। ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼ କରାଯାଇଛି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗଣଦୌଡ଼ କରାଯାଇଛି। ଏବଂ ବଡ଼ କଥା ହେଉଛି, କେବଳ ଯେ ଗଣଦୌଡ଼ ନୁହଁ, ନିଶାମୁକ୍ତ ରାଜ୍ୟ, ସ୍ୱଦେଶୀ ଚିନ୍ତାଧାରା, ଏକତା ଓ ଆତ୍ମନିର୍ଭର ଭାରତ ଗଠନ ପାଇଁ ବାର୍ତ୍ତା ଦେଉଛି ଏହି ଗଣଦୌଡ଼। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ଗଣଦୌଡ଼ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ହୋଇଛନ୍ତି ଏବଂ ଅନେକ ନେତା ମନ୍ତ୍ରୀ, ଆମେ କହିପାରିବା ଅଫିସିଆଲ୍ସ ମଧ୍ୟ ସେ ଜାଗାରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଗଣଦୌଡ଼ରେ ଏବଂ କଳିଙ୍ଗ ଷ୍ଟାଡିୟମରେ ଏହି ଗଣଦୌଡ଼ ଆୟୋଜନ କରାଯାଇଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼, ରନ୍ ଫର୍ ୟୁନିଟି ଯାହାକୁ କୁହାଯାଉଛି ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଏକତା ଦୌଡ଼ କରାଯାଉଛି। ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟାଡିୟମରେ ଏକତା ଦୌଡ଼ରେ ସାମିଲ ହୋଇଛନ୍ତି, ନିଜେ ଦୌଡ଼ୁଛନ୍ତି ଏବଂ ସେ ବାର୍ତ୍ତା ଦେଉଛନ୍ତି କି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସ୍ମୃତିରେ ସେ ଯାହା କରିଥିଲେ ତାକୁ ମନେ ପକାଇବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା କଥା କହିଛନ୍ତି। ଆପଣ ଦେଖିପାରୁଥିବେ, ସାଧାରଣ ଲୋକଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଦୌଡ଼ୁଛନ୍ତି ଏବଂ ସେ ଏକତାର ବାର୍ତ୍ତା ଦେଉଛନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗଣଦୌଡ଼ କରାଯାଇଛି ଏବଂ ବଡ଼ ବାର୍ତ୍ତା ଦିଆଯାଇଛି। ଯେଉଁଭଳି ଭାବରେ ନିଶାମୁକ୍ତ ରାଜ୍ୟ କଥା ସେ କହିଲେ, ସ୍ୱଦେଶୀ ଚିନ୍ତାଧାରା, ଏକତା ଏବଂ ଆତ୍ମନିର୍ଭର ଭାରତ, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଇଏ ସବୁ ଜିନିଷ ଗୁଡ଼ିକ ମଧ୍ୟ ଗୁରୁତ୍ୱାରୋପ ଦିଆଯିବା କଥା। ନିଶାମୁକ୍ତ ରାଜ୍ୟ, ସ୍ୱଦେଶୀ ଚିନ୍ତାଧାରା, ଏକତା, ଯେଉଁଭଳି ଭାବରେ ସେ ସମୟରେ ବିନା ରକ୍ତପାତରେ ହିଁ ଆମ ଦେଶକୁ ଏକଜୁଟ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏବେ ମଧ୍ୟ ସେମିତି ସମସ୍ତେ ଭାଇଚାରା ରହିବା ପାଇଁ ପଡ଼ିବ ଏବଂ ଶତ୍ରୁ ଶକ୍ତି ଠାରୁ ମଧ୍ୟ ଦୂରରେ ରହି ଆମକୁ ଏକତା ବଜାୟ ରଖିବା ପାଇଁ ପଡ଼ିବ। ଏବଂ ବଡ଼ କଥା ହେଉଛି ଆତ୍ମନିର୍ଭର ଭାରତ, ଯେଉଁ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେପଟେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେ କଥା କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ, କି ଆତ୍ମନିର୍ଭର ଭାରତ ଉପରେ ମଧ୍ୟ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ଏବଂ ଏହି ବାର୍ତ୍ତା ଦେଉଛି ଏହି ଗଣଦୌଡ଼, ଯେଉଁ ରନ୍ ଫର୍ ୟୁନିଟି, ସେହି ବାର୍ତ୍ତା ଦେଉଛି। ଏବଂ ଇଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହି ଗଣଦୌଡ଼ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର। ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଯେଉଁ ଆମେ ଯଦି କହିପାରିବା, ତାହେଲେ ସ୍ୱାଧୀନତା ସମୟରେ ଯେଉଁଭଳି ଭାବରେ ତାଙ୍କର ଅବଦାନ ରହିଥିଲା ବଲ୍ଲଭଭାଇ ପଟେଲଙ୍କର, ଏବଂ ଇଏ 2014 ମସିହାରୁ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଇଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଏବଂ ଭାରତ ଗୃହ ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ପାଇଁ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଜାତୀୟ ଏକତା ଦିବସ ହେଉଛି ଆମ ଦେଶର ଅନ୍ତର୍ନିହିତ ଶକ୍ତିକୁ ସ୍ଥିରତା ସହିତ ପୁନଃ ସଂଯୋଗ କରିବାର ସୁଯୋଗ ରହିଛି। ତ ଆଜି ଏ ବାର୍ତ୍ତା ଦିଆଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେଥିରେ ସାମିଲ ହୋଇଛନ୍ତି। କଟକ କଳିଙ୍ଗ ଷ୍ଟାଡିୟମରେ ଗଣଦୌଡ଼ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ସେ ଚିତ୍ର।
ଆସୁ ଏକ ବଡ଼ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ବଡ଼ ଅପଡେଟ୍। ଦୁଇ ସ୍ୱତନ୍ତ୍ର ଓକିଲ ପାଇଁ।